ବୈଶାଳୀ ଗୋଟେ ନାରୀ ଭିତ୍ତିକ ଭୂମିକାରେ ତାକୁ ନେଇକି ଗୋଟେ ଫିଲ୍ମଟା ତିଆରି ହେଇଛି। ଗୋଟେ ସ୍ତ୍ରୀର ଜୀବନରେ, ଗୋଟେ ଝିଅର ଜୀବନରେ କେମିତି ତା ଅପ୍ ଆଣ୍ଡ ଡାଉନ୍ ଆସେ, ତାକୁ ନେଇକି ମୁଭିଟା ତିଆରି ହେଇଛି। ଟୋଟାଲ୍ ମୁଭିଟା ବେସ୍ ହେଉଛି ଗୋଟେ ଫିମେଲ୍ ବେସ୍ ମୁଭି।
ବୈଶାଳୀ ଗୋଟେ ମୁଭି, ବୈଶାଳୀ ପ୍ରଡକ୍ସନର ସୁଧୀର ସାର୍ ତାର ପ୍ରଡ୍ୟୁସର, ଯିଏକି ମୋତେ ଚାନ୍ସ ଦେଲେ ଇଣ୍ଡିଭିଜୁଆଲ ମୁଭିଟି ଡିରେକ୍ସନ୍ ଦେବା ପାଇଁ। ଆଉ ବୈଶାଳୀକୁ ନେଇକି ମୁଁ ଆସିଛି। ଆଜି ଆମେ ଅଡ଼ିଓ ରିଲିଜ୍ରେ ପହଞ୍ଚିଲୁଣୁ, ଆଉ କିଛି ଦିନ ଭିତରେ ବହୁତ ଶୀଘ୍ର ରିଲିଜ୍ ମଧ୍ୟ ହେଉଛି।
ଦେଖିଦେଲି ବୈଶାଳୀ, ବୈଶାଳୀ, ବୈଶାଳୀ।
ତ ପିକ୍ଚରଟା ଓଡ଼ିଆ, ବାକି ଗୀତଟା ଆମର ସମ୍ବଲପୁରୀ ଟ୍ରାକ୍ରେ ହେଇଛି। ସମ୍ବଲପୁରୀ ପୁରା ଖାଣ୍ଟି ସମ୍ବଲପୁରୀରେ ହେଇଛି। ଆଉ ଅଭିଜିତ ଦାସ ଏଇ ଗୀତକୁ କରିଛନ୍ତି, ମାନେ ଆପଣ ଜାଣୁଥିବେ ଯେ କେମିତି ଝୁମିବେ ଆପଣମାନେ। ଆଉ ଗୀତଟା ବହୁତ ଭଲ ହେଇଛି, ଆପଣମାନେ ଷ୍ଟେଜ୍ରେ ମାନେ ନ ନାଚିକି ରହିପାରିବେନି। ଆଉ ମୁଁ ଆଶା କରୁଛି ଗୀତଟା ଆପଣମାନଙ୍କର ବହୁତ ବହୁତ ଭଲ ଲାଗିବ। ମୋର ଯେମିତି ଗୀତ ଆଉ ବି ଆପ୍ରିସିଏଟ୍ କରିଥିଲେ, ଏ ଗୀତଟା କି ଆପଣଙ୍କ ମନକୁ ଛୁଇଁବ, କାହିଁକିନା ସମ୍ବଲପୁରୀ ଟ୍ରାକ୍ଟା ଆଉ ସମ୍ବଲପୁରୀ ଟ୍ରାକ୍ ମାନେ ଆପଣ ଜାଣିଛନ୍ତି ଧମାଲ ମଚେଇ ଦିଏ।
ତୋର ଲାଲ ଚୁନରିଆ, ତୋର ଲାଲ ଚୁନରିଆ, ମୋର ଜାନ ନେଲା ଗୁରିଆ, ଫସିଗଲା ରେ, ହୋ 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 ହୋ, ଫସିଗଲା ରେ ହିରୋ ସମ୍ବଲପୁରିଆ। ତୋର ଲାଲ ଚୁନରିଆ, ମୋର ଜାନ ନେଲା ଗୁରିଆ, ଫସିଗଲା ରେ ହିରୋ ସମ୍ବଲପୁରିଆ। ଆରେ ଟୁକୁର ଟୁକୁର ଦେଖିଲେ ତତେ, ହଁ କ୍ୟୁଟ କ୍ୟୁଟ ଲାଗୁଛି ସତେ, ଆରେ ତୋର ଉପରୁ ନାଇଁ ହଟୁଛେ ମୋର ନଜରିଆ, ଫସିଗଲା ରେ, ଓ ହୋ ହୋ, ଫସିଗଲା ରେ।
ମିଠାପନ ଗୋଟେ କରି ଚେଷ୍ଟା କରିଛୁ। ଗୋଟେ ଫ୍ୟାମିଲି ସଙ୍ଗ ଅଛି, ରୋମାଣ୍ଟିକ୍ ଗୀତ ଦୁଇଟା ଖଣ୍ଡେ ଆମେ କରିଛୁ। ଆଉ ମଣ୍ଟୁ ଛୁରିଆ ଯିଏ ଆମର ଆଜିକାର କ୍ରେଜ୍, ତାଙ୍କୁ ନେଇ ଗୋଟେ ସମ୍ବଲପୁରୀ ଗୀତ କରିଛୁ, ହିରୋ ସମ୍ବଲପୁରିଆ। ଉଦିତ ନାରାୟଣ ଆଉ ପାମେଲା ଜୈନ ଦୁଇଟି ରୋମାଣ୍ଟିକ୍ ଗୀତ ଗାଇଛନ୍ତି ଏବଂ ଆଉ ଗୋଟେ ଗୀତ, ଗୋଟେ ରୋମାଣ୍ଟିକ୍ ଗୀତ ଆମର ଏଠିକାର ବହୁତ ଭଲ ସିଙ୍ଗର ଅରବିନ୍ଦ ଏବଂ ତାଙ୍କ ସହିତ ଅମୃତା, ସେମାନେ ଗାଇଛନ୍ତି। ଓଭରଅଲ୍ ବାକି ଆପଣମାନେ କହିବେ, ଆପଣମାନେ ଜନତା ଜନାର୍ଦ୍ଦନ, ଆପଣମାନେ ଭଗବାନ।
धीरे धीरे तू मेरी जिंदगी में आना, ତୋ ବିନା ଗୋଟେ ମୁହୂର୍ତ୍ତ ଜି ମୁଁ ପାରେ ନା। धीरे धीरे तू मेरी जिंदगी में आना, ତୋ ବିନା ଗୋଟେ ମୁହୂର୍ତ୍ତ ଜି।
I am so excited because ଆଜି ମୁଁ ବୈଶାଳୀର ଅଡ଼ିଓ ରିଲିଜ୍କୁ ଆସିଛି ଆଣ୍ଡ ଏଇ ଫିଲ୍ମରେ ମୁଁ ଗୋଟେ ବହୁତ ସୁନ୍ଦର ଗୀତ ଗାଇଛି। It's a family song and thanks to music composer Abhijit Majumdar sir.
ମୁଁ ଫାର୍ଷ୍ଟରେ ସମ୍ବଲପୁରୀ ଇଣ୍ଡଷ୍ଟ୍ରିରେ କାମ କରିଥିଲି, ଏବେ ଅଲିଉଡ଼ରେ କାମ କରୁଛି। ଆଉ ଅଲିଉଡ଼ରେ ଫାର୍ଷ୍ଟ ଟାଇମ୍ ଆସିକି ମୋତେ ବହୁତ ଖୁସି ଲାଗୁଛି, ଯେହେତୁ ମୁଁ ପଶ୍ଚିମ ଓଡ଼ିଶାର ଝିଅ ଆଉ ସେଠୁ କିଏ ବି ହିରୋଇନ୍ ଡେବ୍ୟୁ କରିନଥିଲେ, ଫାର୍ଷ୍ଟ ଟାଇମ୍ ମୁଁ କରିଛି, ସେଥିପାଇଁ ମୁଁ ବହୁତ ଖୁସି ଅଛି।
धीरे धीरे तू मेरी जिंदगी में आना, ତୋ ବିନା ଗୋଟେ ମୁହୂର୍ତ୍ତ ଜି ମୁଁ ପାରେ ନା।
Movie line is totally different. କାହାରୁ କୋଉଠି ବି nothing related, and today is the music release day, and ଆଜି ଆମର 21st of June is World Music Day, ଆଉ ସେ ଓକେଜନ୍ରେ ଆମେ ଆମ ମୁଭିର ସବୁ ଗୀତ ରିଲିଜ୍ କରିବାକୁ ଯାଉଛୁ।
ତୁ ମୋ ପ୍ରେମ, ତୁ ମୋ ଜିନ୍ଦଗି, ଖୁଦା ଠାରୁ ତତେ ଆଣିଲି ମାଗି। ହୋ ତୁ ମୋ ପ୍ରେମ, ତୁ ମୋ ଜିନ୍ଦଗି।
ଗୋଟେ ଲୋକ ଭବାନୀପାଟଣାରୁ ଆସି ଗୋଟେ ଭଲ ସିନେମା କରିବାର ଯେଉଁ ସ୍ୱପ୍ନ ତାଙ୍କ ଦେହରେ ଭରପୁର ହେଇକି ଅଛି ଯେ ଏ ପ୍ରକାରର ପ୍ରଡ୍ୟୁସର ଓଡ଼ିଆ ଇଣ୍ଡଷ୍ଟ୍ରିରେ ବହୁତ କମ୍ ଅଛନ୍ତି ଏବଂ ସିଏ ଯେତେବେଳେ ଗୋଟେ ସିନେମା କରିବାର ଯୋଜନା କରିଛନ୍ତି, ମୁଁ ତ କହିବି ନିହାତି ଗୋଟେ ଭଲ ପ୍ରଡ଼କ୍ଟ ହିଁ ହେବ।
କବିତାଟେ ଲେଖୁ ଲେଖୁ ଛବି ତୋର ଆଙ୍କିଦେଲି, ଆଇନାରେ ଦେଖୁ ଦେଖୁ ମୁହଁ ତୋର ଦେଖିଦେଲି। ବୈଶାଳୀ, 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 ବୈଶାଳୀ।